ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିର ମୂଳ ମନ୍ତ୍ର କେବଳ ଶାନ୍ତି ଆଜ୍ଞା। ଅଶାନ୍ତିର ପରିବେଶ ଭିତରେ ରହିଛି, ସେଥିପାଇଁ ଆପଣ ପୃଥିବୀ ସ୍ତରରେ ମଧ୍ୟ ୟୁଏନ୍ଓ କାହିଁକି ହେଲା? ଆପଣଙ୍କର WHO କୁହନ୍ତୁ, ୟୁଏନ୍ଓ କୁହନ୍ତୁ, ପୃଥିବୀର ଯେକୌଣସି ଧନିକ ରାଷ୍ଟ୍ର କୁହନ୍ତୁ, ଆମେରିକା କୁହନ୍ତୁ ବା ୟୁକେ କୁହନ୍ତୁ, ସେ ଗୋଟିଏ ଜିନିଷର ଅଭାବ ଆଜ୍ଞା। ବର୍ତ୍ତମାନ ସମସ୍ତେ ବୁଝିଗଲେ ଯେ କରୋନା କୋଭିଡ ଠାରୁ ଯେ ଭଗବାନଙ୍କର ଅଖଣ୍ଡ କ୍ଷମତା, ଯୋଉଟାକି ଆପଣଙ୍କର ଦେଖିବେ ସିପିସିରେ ସିଭିଲ ପ୍ରୋସିଜର କୋଡ ଯୋଡ଼େ ଅଛି, ଦେୱାନୀ ପାଇଁ ଆଉ ଗୋଟେ criminal procedure code, civil procedure, ସେଥିରେ ଗୋଟେ 151 ବୋଲି ଦଫା ଅଛି, ଇନହେରିଟେଣ୍ଟ ପାୱାର। ଯୋଉଠି ଥିବେ ଓକିଲମାନେ ପିଟିସନ ଦାଖଲ କରନ୍ତି ଆଜ୍ଞା, 151ରେ ଆପଣ କରିଦିଅନ୍ତୁ। ସେମିତି ଭଗବାନଙ୍କର 151 ଇନହେରିଟେଣ୍ଟ ପାୱାରର କ୍ଷମତା କୋଭିଡ କରୋନାରେ ଆପଣ ଦେଖିଦେଲେ ଆଜ୍ଞା। କର୍ମ ଆଜ୍ଞା, ଭାଗ୍ୟ କିଛି ନାହିଁ ଆଜ୍ଞା। ଭାଗ୍ୟ ସହିତ କର୍ମ ଯୋଡ଼। ଆପଣ ପଚାରେ ଯଦି ତାହେଲେ ଆପଣ କାହିଁକି କହୁଛନ୍ତି ଭାଗ୍ୟ କର୍ମ? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ପ୍ରାମାଣିକ ତଥ୍ୟ ଆପଣ ପଚାରିବେ ନା। Life is nothing but echo. ଜୀବନଟା ଗୋଟେ ପ୍ରତିଧ୍ୱନି। ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମ ଶିବାୟ ଡାକନ୍ତୁ, ଓମ୍ ଡାକନ୍ତୁ, ଅଭଦ୍ର ଭାଷାରେ ଉଚ୍ଚାରଣ କରନ୍ତୁ, ତାର ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିଯିବ। So is an echo. ଆପଣ ଯେମିତି କରିବେ ଆଜି ନହେଲେ ବି କାଲି, as you reap as you sow ବୋଲେ ଆପଣ ଯେମିତି ବୁଣିଥିବେ ସେମିତି ଫଳ ବୋଲି କହୁ। କିନ୍ତୁ ସମୟ, time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. As because time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ସମୟର ତିନୋଟି ସନ୍ତାନ। ଏଇ ଯେ ଭାଗ୍ୟଫଳ କାର୍ଯ୍ୟକ୍ରମ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କର୍ମକୁ ନେଇ ଭାଗ୍ୟ ନା ଭାଗ୍ୟକୁ ନେଇ କର୍ମ, ଡିମ୍ବକୁ ନେଇ ପକ୍ଷୀ ନା ପକ୍ଷୀକୁ ନେଇ ଡିମ୍ବ, ବୀଜକୁ ନେଇ ଗଛ ନା ଗଛକୁ ନେଇ ବୀଜ, ଇଏ ସବୁ ଦ୍ୱନ୍ଦ୍ୱରେ ପକେଇ ଦେଇଛି ଆପଣମାନଙ୍କୁ। ତେଣୁ ଏଇ ଯେ ଭାଗ୍ୟଫଳ କାର୍ଯ୍ୟକ୍ରମ ମୁଁ ନିଶ୍ଚିତ ଭାବେ କହିବି, କର୍ମକୁ ମୁଁ ଜୋର ଦିଏ ଆଜ୍ଞା। ସତୀ ସୀତା ଯେ ଲକ୍ଷ୍ମୀଙ୍କର ଅବତାର, ଯୋନିରୁ ଜନ୍ମ ନାହିଁ, ଯାହାର ସ୍ୱାମୀ ଆପଣଙ୍କର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର, ଅପହରଣ ପାଖରେ ରହିପାରିଲେ? ରକ୍ଷା ରହିଲେ କି ନାଇଁ? କର୍ମ। ଦ୍ରୌପଦୀ ସତୀ, ତାର ପଞ୍ଚୁ ପାଣ୍ଡବ ସ୍ୱାମୀ ବସ୍ତ୍ର ହରଣ ବେଳେ ରକ୍ଷା କରିପାରିଲେ କି ନାଇଁ? ଶ୍ରୀକୃଷ୍ଣ ଚକ୍ରଧାରୀ ଆପଣ ଦେଖୁଛନ୍ତି ଆଜ୍ଞା, ଶବର ଶରଭେଦ କଲା, କିଏ ରକ୍ଷା କରିପାରିଲେ କି ନାଇଁ ଆଜ୍ଞା। ଭୀଷ୍ମ ଇଚ୍ଛା ମୃତ୍ୟୁ, ବିଭିନ୍ନ ରାଜ୍ୟର ପଞ୍ଚୁ ପାଣ୍ଡବଙ୍କୁ ଛାଡ଼ି ଅନ୍ୟମାନଙ୍କୁ ଦୁର୍ଯ୍ୟୋଧନକୁ ଦେଲେ ଆଜ୍ଞା, ଶରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଲା, ତାଙ୍କ କଷ୍ଟରେ କିଏ ଭାଗ ନେଲେ କି ନାହିଁ ଆଜ୍ଞା। ଅର୍ଜୁନ ବିଶିଷ୍ଟ ଯୋଦ୍ଧା, ଶ୍ରୀକୃଷ୍ଣଙ୍କର ପରମ ବନ୍ଧୁ, ତାଙ୍କର ପୁତ୍ର ଅଭିମନ୍ୟୁ ପଶିଗଲେ ଯୁଦ୍ଧରେ ଆଜ୍ଞା, ଚକ୍ରବ୍ୟୁହ ଭିତରେ ଫେରି ପାରିଲେ ନାଇଁ। ସବୁ କର୍ମ, କର୍ମକୁ ନେଇ ଭାଗ୍ୟ, ଭାଗ୍ୟକୁ ନେଇ କର୍ମ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେତେବେଳେ ମୁଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆଜି ଆପଣଙ୍କୁ କହୁଛି, କର୍ମ କରିବାକୁ ପଡ଼ିବ।
କର୍ମ ସହିତ ଭାଗ୍ୟ। ପ୍ରମୋଦ ପାତ୍ର କହୁଛନ୍ତି ବୋଲି ଘରେ ଶୋଇପଡ଼ିଲେ ବୃଷ ରାଶିର କି ମେଷ ରାଶିର ଭଲ ଆସିବ ନାହିଁ ଆଜ୍ଞା। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର କିଏ ଉପହାର ଦେଇଥିବ, ଆପଣଙ୍କ ରୋଷେଇ ଘରେ ରଖିଲେ ତରକାରୀ ହବ ନାହିଁ ଆଜ୍ଞା, ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା କୃପା, do and get, unless do how can get it? ସବୁ ଆପଣ ଦାହ କରିକି ନେବେ। ୱୁମ୍ ଟୁ the Tom, ଗର୍ଭରୁ ଶ୍ମଶାନ ପର୍ଯ୍ୟନ୍ତ ହେଲା ଭାଗ୍ୟଫଳ। ଆଜିକାଲି ଦୁନିଆରେ ଗର୍ଭରୁ ବାହାରକୁ ଆସିବା ପାଇଁ ୱୁମ୍ ଟମ୍, ଶ୍ମଶାନକୁ ଯିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଅର୍ଥ ନଥିଲେ ଗର୍ଭ ଭିତରକୁ ବାହାରକୁ ଆସିପାରିବେ ନାହିଁ। ଅର୍ଥ ନଥିଲେ ଶ୍ମଶାନରେ ଶବ ଦାହ ହେଇପାରିବ ନାହିଁ, ଆଉ ନିଜକୁ ସଂସାରକୁ ତ୍ୟାଗ କରି ଯାଇପାରିବେ ନାହିଁ। ସୋ ଅର୍ଥ ଆଉ ଅନର୍ଥ ସମର୍ଥ। ଆମେ କ'ଣ କରୁଛେ ଆଜ୍ଞା? ସ୍ୱାର୍ଥ ଆଉ ଅର୍ଥ, ଆମେ ପରିବାରଠୁ ଦୂରେଇ ଯାଇଛେ। ତେଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସଚେତନ କରୁଛୁ। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି ଅତ୍ୟନ୍ତ ଶୁଭ। ଯାହା ଆସିଲା ତାହା କହୁନି ଆଜ୍ଞା, ଫଳାଫଳ ଆପଣ ଦେଖିବେ, ବାସ୍ତବତା ଉପଲବ୍ଧି କରିବେ, ତାପରେ ହୃଦୟଙ୍ଗମ କରିବେ। କାହିଁକି ମୁଁ କଥା କହିଲି? ଯେହେତୁ କି ମେଷ ରାଶିରେ ଯେଉଁ ନକ୍ଷତ୍ର ହଉ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆପଣ କହିବେ ଆଜ୍ଞା, ନିର୍ବାଚନରେ ଦି ଜଣ ପ୍ରତିଦ୍ୱନ୍ଦିତା କରୁଥିବେ, ଦି ଜଣ ଯାକର ଏକା ରାଶି ହେଇଥିବ, ଏକା ନକ୍ଷତ୍ର ହେଇଥିବ, ଫଳ କଣ ହବ? କର୍ମ, ପ୍ରାରବ୍ଧ କର୍ମ ଫଳ ଆଜ୍ଞା, ପ୍ରାରବ୍ଧ କର୍ମ। ଆପଣ ନିମ ଧରିକି ଆମେରିକା ଗଲେ ମିଠା ଲାଗିବ ନାହିଁ, ଆମେରିକାରୁ ଚିନି ଧରି ଭାରତ ଆସିଲେ ପିତା ଲାଗିବ ନାହିଁ। ସମସ୍ତେ ସମସ୍ତଙ୍କୁ ଧର୍ମ କହିବା ନୁହଁ, ଶୁଣିବା ନୁହଁ। ଇତି ଧାରୟତେ ଇତି ଧର୍ମ, ଯାହାକୁ ଧାରଣ କରାଯାଏ, ଅନୁଶାସନ ପ୍ରଶାସନ। ତେଣୁ କର୍ମଫଳ ପାଇଁ ଉଭୟଙ୍କର ନାଁର ପ୍ରଥମ ଅକ୍ଷର ହେଲେ ମଧ୍ୟ, ଏକା ରାଶି ହୋଇଥିଲେ ମଧ୍ୟ ପ୍ରାରବ୍ଧ କର୍ମଫଳ ନେଇ ଫଳାଫଳ ଭୋଗିବା ସୁନିଶ୍ଚିତ। ତେଣୁ ଆଜିର ଦିନଟି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଯେଉଁ ସ୍ଥିତି ଅବସ୍ଥିତିରେ ଥାଉନା କାହିଁକି, ଆଶା ବାସ୍ତବତାରେ ପରିଣତ ହେବ। ଆପଣ ଭାବନ୍ତୁ ଯେ ଏକା ରାଶି ହେଇଥିବ, ରାଜଯୋଗ ଥିବ, 3/2 ବାଇ କୃତିକା ଦୋଷ, 4/2 ରୋହିଣୀ ବୃଷ, 5/2, ଆପଣ ଜଣେ ଯୋଗ ଆସିଲେ ଭାରତର ରାଷ୍ଟ୍ରପତି ହେବେ, କିଏ ରାଜ୍ୟପାଳ ହବ। ଏପରିକି ନିମ୍ନ ଶ୍ରେଣୀର ଲୋକ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ପାଇଁ ଏ ପ୍ରଯୁଜ୍ୟ। ତା ବୋଲି କଣ ସେ ଭାରତର ରାଷ୍ଟ୍ରପତି ହେବ ନା? ତାଙ୍କ କୂଳର ସଭାପତି ହେବ। ସେଇ ପରିବେଶ ପରିବେଷ୍ଟନୀ ଭିତରେ କ୍ଷମତାର ବଳୟ ଭିତରେ ରହିବେ। ତେଣୁ ବୃଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭପ୍ରଦ ହୋଇଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ, କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଯେହେତୁ ଅଷ୍ଟମ ସ୍ଥାନରେ ଗୁରୁ ସୌରୀ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କ ଅନ୍ୟ ନାମ ହେଲା ସୌରୀ, ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ସମସ୍ତଙ୍କୁ ଚକିତ କରିଦେବେ। ପୌତ୍ରିକ ସମ୍ପତ୍ତିର ରକ୍ଷଣାବେକ୍ଷଣର ଦାୟିତ୍ୱ ନିଜେ ଦୁଃସାହସିକ ପଦକ୍ଷେପ ନେଇ ସମ୍ପ୍ରସାରଣ କରିବେ, ଆଧୁନିକରଣ କରିବେ, ଯାହାଦ୍ୱାରା ପରିବାର ପାଇଁ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ ମୁଁ କହିଛି ଆପଣଙ୍କୁ, ଯେହେତୁ କି ସପ୍ତମ କର୍କଟ ରାଶି ଘରଠାରୁ ସପ୍ତମ, ସପ୍ତମ ହେଲା ଲାଇଫ ପାର୍ଟନର, ଜୀବନ ସାଥୀ, ବିଜନେସ୍ ପାର୍ଟନର, ଅଂଶୀଦାର। ଯେହେତୁ କି ସପ୍ତମ ଗୃହରେ ଶନି ବୃହସ୍ପତି ଥିବା ଯୋଗୁଁ ମତାନ୍ତର ମନାନ୍ତର ତ ସମସ୍ତଙ୍କର ରହିବ, କାହାର ନାହିଁ ଆଜ୍ଞା। ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କର ମତାନ୍ତର ମନାନ୍ତର ହଉନି ଆଜ୍ଞା।
ପରିବାରରେ ଯେଉଁମାନେ କ୍ଷମତାଶୀଳ ଥିବେ ବା ନିଜ ରାଜନୈତିକ ଦଳ ଭିତରେ ମତାନ୍ତର ମନାନ୍ତର ହଉନି, ମତଭେଦ ହଉନି, କିଛି ଲୋକ ପ୍ରକାଶ କରୁଛନ୍ତି, କିଛି ଲୋକ ତାକୁ ଲୁକାୟିତ ଭାବରେ। ମତାନ୍ତର ମନାନ୍ତର ଥିଲା, ଅଛି, ରହିବ। ବିଚାରପତି ମାନେ ସୁପ୍ରିମକୋର୍ଟ ହାଇକୋର୍ଟର ନିଷ୍ପତ୍ତି ଜଜମେଣ୍ଟ ଦଉଛନ୍ତି, ଲେଖୁନାହାନ୍ତି I differ with, କିନ୍ତୁ କିଛି ଲୋକ I agri ଲେଖୁଛନ୍ତି, କିଛି ଲୋକ I differ with ଲେଖୁଛନ୍ତି। ଆପଣ ବିଧାନସଭା, ଲୋକସଭା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌରପାଳିକା, ମ୍ୟୁନିସିପାଲିଟିରେ ଯେତେବେଳେ ମିଟିଂ ହେଉଛି, କିଛି ନିର୍ଦ୍ଧାରଣ କରାଯାଉଛି, ଆପଣ ନୋଟ୍ ଅଫ୍ ଡିସେଣ୍ଟ ଦଉନାହାନ୍ତି ଆଜ୍ଞା। ମତାନ୍ତର ମନାନ୍ତର ଇଏ ଗଣତାନ୍ତ୍ରିକ ପଦ୍ଧତି। କିନ୍ତୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ବ୍ୟତିବ୍ୟସ୍ତ ହେବାର ନାହିଁ। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଯେଉଁମାନେ ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ମତାନ୍ତର ମନାନ୍ତର ସୃଷ୍ଟି କରୁଛନ୍ତି, ମତଭେଦ ସୃଷ୍ଟି କରିବା ପାଇଁ ଯତ୍ନବାନ ହେଉଛନ୍ତି, ଭଗବାନଙ୍କ ନିର୍ଦ୍ଦେଶ ପ୍ରକାରେ ସହଯୋଗ, ସହମତି, ସହାନୁଭୂତିର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ, କର୍ମମୟ ଜୀବନ ଅତିବାହିତ କରିବାକୁ ବାଧ୍ୟ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି କ୍ଷମା କରିବେ। 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର। ସିଂହ ପରି ହେବେ। ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଚିନ୍ତାଧାରା ମାନେ ସ୍ୱଭାବ। ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ, ପ୍ରଭାବ ଦ୍ୱାରା ନୁହଁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ସ୍ଥିତିକି ବଦଳାଇ ଦେବ, କାର୍ଯ୍ୟକ୍ରମକୁ ବଦଳାଇ ଦେବ। ଆଶା ବାସ୍ତବତାରେ ପରିଣତ ହେବ ନାହିଁ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅନ୍ଧ ପରି ବ୍ୟବହାର କରନ୍ତୁ ନାହିଁ। Respect to all, suspect to all, inspect to all. ଆଜିର କାର୍ଯ୍ୟକ୍ରମର ଏକ ଦଫା କାର୍ଯ୍ୟକ୍ରମ ହେଉ। ଦେହ ପ୍ରତି ଜାଗ୍ରତ ନିଅନ୍ତୁ। କୌଣସି ବିଷାକ୍ତ ଖାଦ୍ୟଜନିତ ରୋଗ ଆକ୍ରାନ୍ତ ହେବେ, କିନ୍ତୁ ଭୟାବହ ନୁହଁ, ଜୀବନ ପ୍ରତି ବିପଦ ନୁହଁ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ମାଙ୍ଗଳିକ କାର୍ଯ୍ୟ ଗୃହରେ ସମ୍ପାଦନ ହେବା ସୁନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ କନ୍ୟା ପାଇଁ, କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ନିର୍ବନ୍ଧ ନେଗୋସିଏସନ ମ୍ୟାରେଜ ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ଏପରିକି କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ ଅତି ଚତୁରତାର ସହିତ। ଯେଉଁମାନେ କି ଝିଅ ହେଇଥିବେ, ଦୁହିତା ଦୁଇ କୂଳର ହିତ ଆଜ୍ଞା, ବାପଘର ଆଉ ଶାଶୁଘର ମଧ୍ୟ ଜାଗ୍ରତ ନେବେ। କିନ୍ତୁ ମାତ୍ର ଯଦି କିଛି ଲୋକ ଆଜ୍ଞା, ଆଜିକାଲି ଯେଉଁ ପ୍ରକାର ସ୍ଥିତି ହେଇଗଲା, ଆପଣଙ୍କର ଉନ୍ନତି ପ୍ରଗତିକୁ ସମସ୍ତେ ସହ୍ୟ କରିପାରିବେ ନାହିଁ। ଫଳରେ ତୁଳା ରାଶି ବ୍ୟକ୍ତିବିଶେଷ ମାନେ ପରିବାରର କୌଣସି କୁମନ୍ତ୍ରଣା ଉପରେ ଜୋର ଦିଅନ୍ତୁ ନା, କାରଣ ଆପଣ ପାରିବାରିକ ଜୀବନ ଅତିବାହିତ କରିବେ, ପରିବାରର ବୟୋଜ୍ୟେଷ୍ଠ ଲୋକମାନେ ଆପଣଙ୍କୁ ଆଗକୁ ନେଇପାରିବେନି। କାହିଁକିନା ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କିଛି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଜାରି ରଖିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବଦ୍ଧಂ ବିନାଶାୟ ଓମ୍ କ୍ଳୀಂ ଫଟ୍ ସ୍ୱାହା। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହବ ଆଜ୍ଞା, କିନ୍ତୁ every experience is a lesson and every loss is a gain. ନିଜର ଅନୁଭୂତି ଦ୍ୱାରା କାଳେ ଆର୍ଥିକ କ୍ଷତି ହୋଇଯିବ, କାଳେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବ, ଏଣୁ ନିରବ ଦ୍ରଷ୍ଟା ରହିବେ। ଉଦ୍ୟମରେ କିନ୍ତୁ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ପରି ନମ୍ରତା ସରଳତା ରହିବ ଆଜ୍ଞା, କିନ୍ତୁ ମାତ୍ର ଯଦି କହିବାର ଅର୍ଥ କିଛି ଲୋକ ନିଜର ରକ୍ତ ସମ୍ପର୍କ କୁହନ୍ତୁ କିମ୍ବା ନିକଟସ୍ଥ ଲୋକ ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ, ଆପଣଙ୍କ ଉନ୍ନତିକୁ ସେମାନେ ସହ୍ୟ କରିପାରିବେ, ଇନଟଲରେନ୍ସ। ଏଣୁ ଆପଣଙ୍କୁ ବିଭ୍ରାନ୍ତିକର ପରିସ୍ଥିତିରେ ପକେଇବେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଜିର ଦିନଟି ଧନୁ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ କ୍ଷେତ୍ରରେ ଓ ଉଦ୍ୟମରେ ସଫଳତା ମିଳିବ, ଶୀର୍ଷ ସୀମାରେ ପହଞ୍ଚିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ଅତ୍ୟନ୍ତ ଶୁଭ। ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପରିବାରର ବା ସନ୍ତାନ ସନ୍ତତି ରକ୍ତ ସମ୍ପର୍କୀୟଙ୍କ ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥାର ରାସ୍ତାକୁ ସରଳ ସୁଗମ କରିଦେବେ। ପୌତ୍ରିକ ସମ୍ପତ୍ତିର ସମ୍ପ୍ରସାରଣ କରିବେ, ଆଧୁନିକରଣ କରିବେ, ଯାହାଫଳରେ କି ନିଜର ଉତ୍ତରାଧିକାରୀ ମାନେ ସ୍ଥାୟୀ ସ୍ୱୀକୃତି ଉପାର୍ଜନର ପନ୍ଥା ପାଇଁ ୟେସ୍ କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ଆର୍ଥିକତା, ମମତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଉଦ୍ବାର୍ଯ୍ୟ ହୁଅନ୍ତୁ ନା ଆଜ୍ଞା। ସବୁବେଳେ ଯେତେବେଳେ ଆପଣ ଦେଖୁଛନ୍ତି ଘରେ କ୍ଷୀର ସିଝଉଛନ୍ତି ବା ଅଗ୍ନି ସଂଯୋଗ କରୁଛନ୍ତି, ଉତୁରିଲେ କ'ଣ ସେଇ ନିଆଁକୁ ଯାଉଛି, ନିଆଁକୁ ବନ୍ଦ କରୁଛି। ଆପଣ ଉଦ୍ବାର୍ଯ୍ୟ ହେବେ, ନିୟନ୍ତ୍ରଣ ରେଖା ଅତିକ୍ରମ କଲେ ଭଗବାନ ସହାୟ କରିପାରିବେ ନାହିଁ। ଜଗନ୍ନାଥଙ୍କ ମସ୍ତକରେ ଦୁବ ରଖାଯାଇଛି, ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଦୁବ କହଳିବନି କିମ୍ବା ଦୁବ ହଲିବନି। ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଥିଲା, ଅଛି, ରହି ନମ୍ରତା ଗୁଣ ଯଦି ଶିଖିପାରୁନାହାନ୍ତି, ପ୍ରାତଃ ଭ୍ରମଣ କିମ୍ବା ସନ୍ଧ୍ୟା ଭ୍ରମଣରେ ସମୁଦ୍ର ଆଡ଼େ ବୁଲି ଯାଆନ୍ତୁ, ଜାଣିବେ ସମୁଦ୍ର ସାଗର ରଜାଙ୍କର କନ୍ୟା ଲକ୍ଷ୍ମୀ, ଯାହାର ସମସ୍ତେ ଦ୍ୱାରସ୍ଥ, ତାଙ୍କର ସ୍ୱାମୀ ଜଗତର ନାଥ ଜଗନ୍ନାଥ, ଯିଏକି ସାଗର ରଜାଙ୍କର ଜୋଇଁ ପୁଅ, କେତେ ଉଦ୍ବାର୍ଯ୍ୟ ହେବା କଥା। ପ୍ରାତଃ ଭ୍ରମଣ ସନ୍ଧ୍ୟା ଭ୍ରମଣରେ ସମୁଦ୍ର କୂଳକୁ ଯାଆନ୍ତୁ, ଦେଖିବେ ନମ୍ରତା ସରଳତାର ଜଳନ୍ତ ଆଦର୍ଶ, ଜଳନ୍ତ ଉଦାହରଣ। ଆପଣ ପାଦକୁ ଧୋଇ ଦଉଛନ୍ତି ଆଜ୍ଞା, ଆପଣଙ୍କୁ ଆମନ୍ତ୍ରଣ କରୁଛନ୍ତି। ତେଣୁ ଯେଉଁମାନେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି, କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କହୁଛି, ଉଦ୍ବାର୍ଯ୍ୟ ହେବେ ନାହିଁ, ଭଗବାନ କ୍ଷମା ଦେବେ ନାହିଁ। ସରଳତା ହଉ ଆପଣଙ୍କର ମୂଳ ମନ୍ତ୍ର, ମାନବିକତା ହଉ ଆପଣଙ୍କର ଧର୍ମ, କର୍ତ୍ତବ୍ୟ ସେବା ହଉ ଆପଣଙ୍କର ଜାତି। ଫଳରେ ଭଗବାନଙ୍କ ଆଶୀର୍ବାଦରୁ ଆଜିର ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ଯେହେତୁ କି ଦୁଇ ସ୍ୱଭାବ, ସମସ୍ତେ ଡରଉଛନ୍ତି ଦୁଇ, ନାଇଁ ଆଜ୍ଞା, ସାଙ୍ଗଠାନିକ କଥା କହୁନାହାନ୍ତି। ଦୁଇ ପ୍ରକାର ମାନୁଛି, ମିଥୁନ, କନ୍ୟା, ଧନୁ, ମୀନ, ମୋର ଚାରୋଟି ଦୁଇ ସ୍ୱଭାବ। ଏକାଧିକ ଉପାୟରେ ଉପାର୍ଜନ କରିବେ, ସେ କଥା ତ ଆପଣ କହୁନାହାନ୍ତି। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ, ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପାଇ ନିଜର ନିଷ୍ଠା ଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ବିବାହ ପରେ ଯେଉଁ ଆଶା ରଖିଥିଲେ, ପ୍ରଭୁଙ୍କ ଆଶୀର୍ବାଦରୁ, ଶିବଙ୍କ ଆଶୀର୍ବାଦରୁ, ବୃହସ୍ପତିଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନନୀ ଓ ଜନକ ହେବାର ସୌଭାଗ୍ୟ ଲାଭ କରିବେ। ଅର୍ଥ ସମର୍ଥର କାରଣ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ, ନୂତନ ୱେବସାଇଟ ବା ଖଣିଜ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଗୋଟିଏ ସର୍ତ୍ତ ରଖିବି। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।